ବୟସ ବଢ଼ିବା ସାଙ୍ଗକୁ ବୃଦ୍ଧି ପାଉଛି ଦେହରେ କଳା ଯାଇ ମନ୍ଦା। ଶରୀରର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଉଛି ଲୋମ, ଆଉ ସେଥିପାଇଁ ଅସହ୍ୟ ଯନ୍ତ୍ରଣା ସହୁଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର 6 ବର୍ଷର କାହ୍ନା ନାୟକ। ତାର ଚିକିତ୍ସା ପାଇଁ ପରିବାର ପାଖରେ ସେତିକି ସମ୍ବଳ ନଥିବାରୁ ଏବେ ସରକାରୀ ସହାୟତା ଏବଂ ପ୍ରଶାସନିକ ସାହାଯ୍ୟକୁ ଆଶା କରି ରହିଛନ୍ତି ପରିବାର ଲୋକେ।
ବୟସ ମାତ୍ର 6 ବର୍ଷ। ବାଲ୍ୟ ଚପଳତାକୁ ବୁଝିବା ପୂର୍ବରୁ ସହିବାକୁ ପଡୁଛି ଅସହ୍ୟ ଯନ୍ତ୍ରଣା। ଭିନ୍ନ ଏକ କଷ୍ଟରେ ଜର୍ଜରିତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର ରାମଚନ୍ଦ୍ର ନାୟକଙ୍କ ଏକମାତ୍ର ପୁଅ କାହ୍ନା। ବୟସ ବଢ଼ିବା ସାଙ୍ଗକୁ କାହ୍ନା ଦେହରେ ବଢୁଛି କଳାଜାଇ ମୁନ୍ଦା। ସେଥିପାଇଁ କାହ୍ନାର ମୁହଁ, ହାତ ସମେତ ଗୋଡ଼ ଆଉ ବେକରେ ବୃଦ୍ଧି ପାଉଛି ଲୋମ। ଶରୀରର ବହୁ ସ୍ଥାନରେ ମାଂସ ଓହଳି ରହୁଥିବାରୁ କଷ୍ଟରେ ଛଟପଟ ହେଉଛି କାହ୍ନା। ତେବେ କାହ୍ନାର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିପାରୁନଥିବାରୁ ଚିନ୍ତାରେ ରହିଛନ୍ତି କାହ୍ନାର ପରିବାର।
ଜନ୍ମରୁ ଏଇଭଳିଆ କ'ଣ, ତାପରେ ପରେ ଦୁଇଟା ଝିଅ ଭଲ ଜନ୍ମ ପାଇଲେ, ଇଏ ଏଇଭଳିଆ ଜନ୍ମ। ତାପରେ ପିଲା ଲୋକ ବହୁତ ଘା ଦା ହେଇକି ମେଡ଼ିସିନ ପତ୍ର ମୁଁ ବହୁତ କରିଛି। ଦିନ ମଜୁରିଆ ଲୋକ ଆଜ୍ଞା, ମୁଁ କେଉଁଠୁ ଭଲ କରିପାରିବି ଆଜ୍ଞା? ଯାହା ସରକାର ଉପରୁ ଯାହା କରିପାରିବେ ଆଜ୍ଞା।
ପିଲାର ମାଂସ ବଢ଼ିଯାଇଛି, ଆଣିଛୁ ଆମେ ଦେଖେଇବା ପାଇଁ ଡକ୍ଟରକୁ।
କାହ୍ନାର ଅବସ୍ଥା ସମ୍ପର୍କରେ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ତାକୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ କାହ୍ନାର ଚିକିତ୍ସା ଆରମ୍ଭ କରିଥିବା ବେଳେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ପରେ ତାର ଅସ୍ତ୍ରୋପଚାର କରାଯିବ।
କାଲି ଇଭିନିଂରେ ଆମର ସାର୍ ବିଡ଼ିଓ ସାର୍ ଫୋନ୍ ମୋତେ କଲେ, ସେ ଏମିତି ଏମିତି ତୁମ ଗାଁର ଗୋଟେ ପିଲା ଅଛି ଆଉ ତାକୁ ଟିକେ ନେଇକି ସେ ଆମର ଗାଡ଼ି ଯିବ, ଆମର ଆରବିକେର ଗାଡ଼ି ଯିବ, ତାକୁ ନେଇକି ତୁମେ ବ୍ରହ୍ମପୁର ଯିବ, ନେଇକି ତାକୁ ଟ୍ରିଟମେଣ୍ଟ କରେଇକି ଆଣିବା ପାଇଁ ବିଡ଼ିଓ କହିଛନ୍ତି। ଆଜି ସକାଳୁ ତାଙ୍କ ଘରକୁ ଗଲୁ। କାଲି ସେ ରାତିରେ ଯାଇକି ମୁଁ କହିଥିଲି, ଆଜି ସକାଳୁ ଯାଇକି ବି ତାଙ୍କ ଘରେ କହିକି ତାଙ୍କୁ ରେଡ଼ି କରିକି ଧରିକି ଆସିଲି। ତାପରେ ଆମର ବ୍ଲକରୁ ଆରକେବିର ଗାଡ଼ି ଗଲା, ଗାଡ଼ି ଗଲା ପରେ ଗାଡ଼ି ନେଇକି ଧରିକି ଆସିଲି।
ଏବେ ପିଲାଟାକୁ ପଠାହେଇଛି, ଯେଉଁଟା ଆମ ପ୍ରଶାସନ ପକ୍ଷରୁ ପଠାହେଇଛି। ପିଲାର ଗୋଟେ କଞ୍ଜେନାଇଟାଲ କଣ୍ଡିସନ୍ ଅଛି, କଞ୍ଜେନାଇଟାଲ ହେୟାରି ନେଭସ୍। ତାକୁ ଆମେ ଭର୍ତ୍ତି କରି ରଖୁଛୁ ଏବଂ ତାର ସବୁ ପରୀକ୍ଷା ନିରୀକ୍ଷା ହେଲା ପରେ, ନିଶା ଚେକଅପ୍ ହେଲା ପରେ ତାର ଏଠାରେ ଅସ୍ତ୍ରୋପଚାର କରାଯିବ।
କାହ୍ନାର ଉପଯୁକ୍ତ ଚିକିତ୍ସା ପାଇଁ ପ୍ରଶାସନ ତଥା ସରକାର ସମସ୍ତ ବନ୍ଦୋବସ୍ତ କରିବାକୁ ପରିବାର ତଥା ଗ୍ରାମବାସୀ ନିବେଦନ କରିଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।